ଯୌତୁକ ନିର୍ଯାତନା ଯୋଗୁଁ ବୋହୂ ଶାଶୁଘର ବାରଣ୍ଡାରେ ବସିଲେ। ଲୋକଲଜ୍ଜା ସହିନପାରି ଶାଶୁ ଏସିଡ୍ ପିଇ ମୃତ୍ୟୁବରଣ କଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଥାନା ଅନ୍ତର୍ଗତ ଗଞ୍ଜାମ ସହରର ମଧ୍ୟଖଣ୍ଡ ସାହିରେ। ମଧ୍ୟଖଣ୍ଡ ସାହିର ନାରାୟଣ ପଣ୍ଡାଙ୍କ ପୁଅ ସୁଜିତ କୁମାର ପଣ୍ଡାଙ୍କ ଗତ 2020 ମସିହାରେ ରଣଝାଳି ଅଞ୍ଚଳର ତନ୍ମୟୀ ପଣ୍ଡାଙ୍କ ସହ ବିବାହ ହୋଇଥିଲା। ବିବାହର କିଛି ମାସ ପରେ ତନ୍ମୟୀ ଓ ସୁଜିତଙ୍କ ପରିବାର ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ତନ୍ମୟୀ ନିଜ ଶାଶୁଘରେ ନ ରହି ବରଂ ବ୍ରହ୍ମପୁରରେ ସୁଜିତଙ୍କ ସହ ରହିବାକୁ ଚାହୁଁଥିଲେ। ଏଥିସହିତ ସୁଜିତ ଅଗ୍ନିଶମ ବିଭାଗରେ ଚାକିରି କରୁଥିବା ବେଳେ ନିଜର ସମସ୍ତ ଦରମା ତନ୍ମୟୀଙ୍କୁ ଦେବାକୁ କହୁଥିଲେ। ସୁଜିତ ନିଜ ପରିବାରକୁ ଛାଡ଼ି ସବୁଦିନ ପାଇଁ ତନ୍ମୟୀ ସହିତ ରହିବା ପାଇଁ ସେ କହୁଥିଲା, ଯାହାଫଳରେ ଏକ ଅଶାନ୍ତି ଲାଗି ରହୁଥିଲା ପରିବାର ମଧ୍ୟରେ। ଇତିମଧ୍ୟରେ ତନ୍ମୟୀ ମହିଳା ଥାନାର ଦ୍ୱାରସ୍ଥ ହେବା ସହିତ ଶାଶୁ, ଶ୍ୱଶୁର ଏବଂ ନଣନ୍ଦଙ୍କ ନାମରେ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିବା ପରେ ସମସ୍ତେ ବେଲ୍ରେ ବର୍ତ୍ତମାନ ଆସିଥିବା ନେଇ କହିଛନ୍ତି ସୁଜିତଙ୍କ ବାପା।
ବାହାଘର ହେଇଥିଲା 2 ବର୍ଷ ହେଇନି ଆହୁରି। ସିଏ ଆମ ଘରୁ ବାହା ହେଇକିରି ଯାଇକିରି ଗୋଟେ 15 ଦିନ ରହିନି, ପଳେଇ ଆସିକି ତା ବାପ ଘରେ ରହିଲା। ମୁଁ ଆଉ ଯିବିନି ବୋଇଲା। କାହିଁକି ଯିବୁନି? ନା, ମୁଁ ସେ ଘରେ ଚଳିବିନି। ତାପରେ ଆଉ ଥରେ କହିକିରି ଆମର ପୁଅ ତାକୁ ଆଣିଲା ଆଉ ଥରେ କୁହାପଚା କରି ଗୋଟେ ହଉ ବୁଝିବା ଆସେ ଆସିକିରି ଆଉ 4 ଦିନ 8 ଦିନ ରହିଯାଇକିରି ପଳେଇଲା। ଫେର ପଳେଇଲା। ପଳେଇବା ପରେ କ'ଣ ହେଲା? ହଁ, ଫେର ଆଉ ଥରେ ପଳେଇଗଲା। ପଳେଇକିରି ସିଆଡ଼େ ରହିକିରି ମୁଁ ଆଉ ସେଇଠିକି ଯିବିନି, ମୋ ପାଇଁ ଘର ଭଡ଼ା କରିବ କହିଲା। ଘର ଭଡ଼ା ବ୍ରହ୍ମପୁରରେ କଲେ, ମୋ ବୋଉ କହିଲା ବ୍ରହ୍ମପୁରରେ ଘର ଭଡ଼ା କରିବ, ବାପା ମାଆଙ୍କ ପାଖରେ ମୁଁ ରହିବି ନାହିଁ, ଆଉ ଦରମାଟା ମୋତେ ଆଣିଦେବ, ତମେ ଆସ କି ନ ଆସ ମୁଁ ସେ ଉପରେ ଜଣେ, ଦରମାଟି ମୋତେ ଆଣିଦେବ। ଏଇପରି ପୁଅ ଇଏ ଫାୟାରରେ ସିଏ ପୁଅ କହିଲା ମୁଁ ବାପା ମାଆକୁ ଛାଡ଼ିକି ରହିପାରିବିନି, ବାପା ମାଆଙ୍କୁ। ସେଥିରେ ତାଙ୍କର ଭିତରେ ଡିସ୍ପ୍ୟୁଟ୍ ହେଲା। କିନ୍ତୁ ହେଇ ହେଇକି କେତେ ଦିନ ଯିବା ପରେ ପୁଣି ଆଉ ଥରେ ମିଶାଇବା ପାଇଁ ଚାହିଁଲା ପୁଅ, ହେଲେ ମଧ୍ୟ ସେ ତାକୁ ସେଇଟା ହେଲା ସେଟିଂ ହେଲାନି।
କ'ଣ ଘଟିଲା ବାପା?
କାଲି ଘଟିଲା। ତାପରେ ତାଙ୍କ ଭିତରେ କାଲି ଘଟିଲା କ'ଣ? କାଲି ନାଇଁ, ତାପରେ ତାକୁ କହିଲା ଯେ ସେ ଚାକିରି ଦରମା କହି କଥା ଏମିତି ଅଲଗା ରହିବା କଥା ଯିବା କଥା ପଡ଼ିବାରୁ ସେ କହିଲା ତୁ ମୋତେ ଏମିତି କରି ମାରିଦେବ ନା, ମଲେ ପଇସା ଜିଇଁଲେ ପଇସା, ତମେ ହାତୀ ମଲେ ପଇସା ଜିଇଁଲେ ପଇସା, ତମେ ମଲେ ଚାକିରି ମୁଁ କରିବି, କିଛି ଅସୁବିଧା ନାହିଁ ବୋଲି ତାକୁ କହିଲା। ସେଥିରେ ସିଏ ଠିକ୍ ହେଇଗଲା ତାର ମନ। ହେଲେ କାଲି ନାହିଁ ତ ସେ ପହରଦିନ ତାଙ୍କର ଆମର ସବୁ କେସ୍ ପଡ଼ିଛି ମହିଳା ଥାନାରେ, ଆମକୁ କେସ୍ ପକେଇଲା। ହଁ, 5 ମାସ 6 ମାସ ପରେ କହିଲା ମୋର ସୁନା ସବୁ ତମେ ରଖିଛ। ବୋଇଲି ସବୁ ସୁନା ତମ ସୁନା ନେଇଛ, ଆମ ସୁନା ନେଇଛୁ, ଆମ ସୁନା ମଧ୍ୟ ସେ ଧରି ପଳେଇଛି, ରାଜି ହେଉଛି। ହେଲେ ତୋ ସୁନା ନେଇକି ଆମକୁ କି ସୁନା ଦେଇଛୁ? ତୋ ସୁନା ତୁ ଧରିକି ଯାଇଛୁ, ଚାବି ପକେଇଛୁ ଆଲମିରା ପେଡ଼ି ସବୁ। ସେଟା କହିବା ପରେ ସିଏ ମହିଳା ଥାନାରେ ପକେଇଲା କେସ୍, ଆମ ଉପରେ କେସ୍ ହେଲା, ଆମେ ବେଲ୍ରେ ଯାଇକିରି ଅଛୁ। ତାପରେ ଇଏ କୋର୍ଟରେ ଆମେ ଡିଭୋର୍ସ ପକେଇଲୁ। ତାପରେ ଡିଭୋର୍ସ ପକାଇବା ପରେ ସିଏ ଗଲା ଗଞ୍ଜା ଥାନାକୁ। ଗଞ୍ଜା ଥାନାରେ ଯାଇକିରି ଆଉ ଥରେ ପକେଇଲା ଗୋଟେ କେସ୍। ଯେତେବେଳେ ତାଙ୍କେ ଜାଣିଲେ ଯେ କେସ୍ ପଡ଼ିଛି ବୋଲି, ବୋଇଲେ ହେବନି, ଗୋଟେ କେସ୍ ପଡ଼ିଛି ହେବନି। ସେତେବେଳେ ଯେତେବେଳେ ଛିଡ଼ିଗଲା ତାଙ୍କର ମନରେ, ତାପରେ ମୀମାଂସା କ'ଣ ହେବ କି? ମୀମାଂସା କିଛି ହେବନି, ସିଆଡ଼େ ତ କୋର୍ଟରେ ଯାହା ହେଇଛି ମୀମାଂସା ହେବନି ବୋଲି ସିଏ ମୀମାଂସା ହେବନି, ମୀମାଂସା ହେବନି, ଦୁଇ ଗୋଟେ କାଗଜରେ ଦୁଇ ପକ୍ଷର ଲେଖାଲେଖି କରିକି ସନ୍ଦେହ କରିକି ପଳେଇଲେ, ସନ୍ଦେହ କରି ପଳେଇଗଲେ। ପଳେଇବା ପରେ ଆମେ ଘରକୁ ପଳେଇଲୁ, ଆମେ ଖାଇ ବଇଛୁ, ଆଉ ତାଙ୍କେ ପଳେଇ ଆଇଲେ। ତାଙ୍କେ ଆସିଲେ, ପିଣ୍ଡାରେ ବସିଲେ, ଗୋଟେ ବୁଢ଼ୀ ତାର ଆଈ ସିଏ, ବାକି ତାଙ୍କ ଲୋକ ଆଗ ସବୁ ବାହାରେ ରହିଲେ, ଆଈ ସିଏକିରି ବସିଲେ ପିଣ୍ଡାରେ। ବସିଲେ ତ ବସିଲେ, ହଉ ଏମିତି ବସୁଛି ବ୍ରହ୍ମପୁରରେ ବୋଲେ ଆମେ ବୋଇଲୁ ହଁ ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି, ବସନ୍ତୁ। ବସିଲେ ବସିଲେ ପରଦିନ ବସିଲେ ଆସିକିରି, ପରଦିନ ଘରେ ପଶି ଯାଇଥିଲେ ଆଇକି, କାଲି ଆଇକିରି ବାହାରେ ବସିଲେ। ବାହାରେ ବସି ରାତି ଯେତେବେଳେ ହେଲା ସବୁ ଗୁଣ୍ଡା ଗର୍ଦି କରେଇକିରି ନାନା ପ୍ରକାର ମଦୁଆ ସବୁ ଡାକିକିରି ତାଙ୍କର ସବୁ ମାମୁଁମାନେ ସବୁ କେତେ ଲୋକ ଏମିତି ଅଛନ୍ତି ତାଙ୍କର ଷ୍ଟାଫ୍ ବ୍ରହ୍ମପୁର ଯାଇକିରି ତ ଆମର ରାତି ଘଣ୍ଟେ ପର୍ଯ୍ୟନ୍ତ, ସନ୍ଧ୍ୟା 5ଟାରୁ ରାତି ଘଣ୍ଟେ ପର୍ଯ୍ୟନ୍ତ ଖାଲି ମା ଉଠିଲେ, ଗାଳି ଫତ କରିକି କବାଟକୁ ଧରି ଧରି ନାତ ସବୁ ମାରିଲି। ମୁଁ ଗଲି ଗଞ୍ଜା ଥାନାରେ ଆଉ ଥରେ ଜଣେଇଲି, ଲିଖିତ ଆକାରରେ ଗୋଟେ ଦେଲି। ଦେବା ପରେ ମଧ୍ୟ ତାଙ୍କେ କିଛି ଆସିଲେନି। ଆଉ ଥରେ ରାତି 9ଟାକୁ ଧାଇଁଲି, କହିଲି, କହିବାରୁ ତାଙ୍କ ଉପରୁ ମୁଁ କେସ୍ କରିଛି ବୋଲେ କାହା ଦେଇ ପକେଇଲେ। ସେଇଟା ଧରି ଆସିଲି, ରାତିରେ ଶୋଇଛି, ଘଣ୍ଟେ ଅଧରେ ଆଉ ଥରେ ଆଇକିରି କବାଟ ବାଡ଼େଇଲେ, ସବୁ ପକେଇଛନ୍ତି। ମୁଁ କବାଟ କାଢ଼ିଲିନି। ଆମେ ସବୁ ଶୋଇ ରାତିଟା ଶୋଇଲୁନି, କାନ୍ଦିଲୁ। ସିଏ ଇଏ ହେଇଗଲା, ନର୍ଭସ୍ ହେଇଗଲା ପୁରା ପୁରା। କିଏ ହଁ କିଏ ଅବସ୍ଥାରେ ପଡ଼ିଲି ଏଟାକୁ ମୁଁ କରିକିରି ଏତେ ଏମିତି କଷ୍ଟ ବୋଲି ସେ ରାତି ଆଗ ଶୋଇନି। ସେ ପାହାନ୍ତିଆ ବେଳକୁ ସେ ଲାଟ୍ରିନ୍ ଘରକୁ ଯାଇକିରି ସେ କ'ଣ ପିଇଦେଲା, ଏ ଏସିଡ଼ି ଫିଡ଼ି ସଫା କରିବାର ସେ ତା ପିଇ ଫିନାଇଲ୍ ନାହିଁ। ପିଇଦେବା ପରେ ଆଉ ମୁଁ ଜାଣିନି, ମୁଁ ସେଇଠି ଶୋଉଛୁ ଉଠୁଛୁ ଉଠୁଛୁ, ଇଏ ଆସିକିରି ସେ ଆମର ମଝିରେ ସିଢ଼ି ପାହାଚ ଉପରେ ବସିଛି। ମୁଁ କହିଲି, ଏଇଠି କ'ଣ ବସିଛି, ଶୋଇଲୁ ଯାଇକିରି? ନା ନାଇଁ, ମୋତେ ଭଲ ଲାଗୁନି। ତାପରେ କହିଲା ଯେ ମୁଁ ଏମିତି ଖାଇଦେଲି, ମୋର ପେଟ ଜଳୁଛି। ସେ ସାଙ୍ଗେ ସାଙ୍ଗେ ତାକୁ ଇଏ କରିକିରି ଛତ୍ରପୁର ମେଡ଼ିକାଲ ଧରି ଆସିଲି। ଛତ୍ରପୁର ବାଲା କହିଲେ ବ୍ରହ୍ମପୁର, ବ୍ରହ୍ମପୁର ଆଇଲି। ଯୌତୁକ ଆମେ ତାକୁ କହିନୁ, ସେ ଯୌତୁକ କିଛି ଆଣିନି, ଆମକୁ କିଛି ଦେଇନି। ଫେରିବାର କିଛି ତାର ଭେନି, ତାର ଆଲମିରା ଚାବି ତାଠେ ସିଏ ରଖିଥିଲା, ସିଏ ତା ଭେନିରେ ପକେଇ।
ଏହାପରେ ଗତକାଲି ଅପରାହ୍ନ ସମୟରେ ତନ୍ମୟୀ ଓ ତାଙ୍କ ଆଈ ସୁବାସିନୀ ମହାପାତ୍ର ସୁଜିତଙ୍କ ଘର ବାରଣ୍ଡାରେ ଧାରଣାରେ ବସିଥିଲେ। ଧାରଣାରେ ବସିବା ନେଇ ଗଞ୍ଜାମ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଏହାପରେ ବିଳମ୍ବିତ ରାତି ସମୟରେ ତନ୍ମୟୀ ନିଜ ମାମୁଁ ଓ କିଛି ଲୋକଙ୍କୁ ଧରି ପାଟିତୁଣ୍ଡ କରିବା ସହିତ ଗାଳିଗୁଲଜ କରିଥିଲା। ଆଜି ସକାଳ ସମୟରେ ସୁଜିତଙ୍କ ମା ସୁଷମା ବାଥରୁମ୍ରେ ରହିଥିବା ଏସିଡ୍ ପିଇ ଦେଇଥିଲେ। ତେବେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସୁଷମାଙ୍କ ମୃତ୍ୟୁ ହୋଇଛି।
ଶାନ୍ତନୁ ପଣ୍ଡା ଯିଏ ମଲେ ମୁଁ ତାଙ୍କ ବଡ଼ ପୁଅ, ଯିଏ ମଲେ ମୁଁ ତାଙ୍କ ବଡ଼ ପୁଅ।
କ'ଣ ପୁରା ଘଟଣା, କେବେଠୁ ବିବାହ ହେଇଥିଲା, କ'ଣ?
2020 ସାଲରେ ବାହା ହେଇଥିଲେ। 2020 ସାଲରେ ବାହା ହେଲା ପରେ ସେମାନଙ୍କର ଗୋଟେ ହାଲି ମାସେ ଦେଢ଼ ମାସ ପରେ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା। ଆରମ୍ଭ ହେଇଯାତେ ତାଙ୍କ ଘର ଲୋକ ଆସି ଆମର ସେ ସାନ ବୋହୂ ପିଲାକୁ ଧରିକିରି ଯାଇଥିଲେ ଆରି।
କ'ଣ
ଡିଷ୍ଟର୍ବାନ୍ସ ମାନେ ସିଏ କହୁଛି ତମେ ଟୋଟାଲି ମା ବାପାକୁ ଛାଡ଼ିବ, ମୋତେ ଅଲଗା କରି ରଖିବ, ପୁରା ଦରମା ମୋ ହିସାବରେ ହେବ। ସିଏ କହିଲା ମୁଁ ସେସବୁ କରିଦେଇ ସିନା ମା ବାପାକୁ ମୁଁ ଛାଡ଼ିପାରିବି ନାହିଁ, ମୁଁ ଯେଉଁଠି ରହିବି ମା ବାପା ସେ ନା ସେମିତି ହେଇପାରିବନି। ସେମାନେ ଆସି ଦିନ 3ଟାରେ ବସିଲେ। 3ଟାରେ ବସିବା ବାଦ ସେମାନେ ଆସି ଗାଳିଗୁଲଜ ବି କରିଛନ୍ତି 4ଟା 4:30ରେ। ମୁଁ ଯାଇକି ଥାନାରେ, ବାବାର ମୋର ଥାନାରେ ଯାଇକି ରିପୋର୍ଟ ଆମେ ଦେଲୁ। ଦେବା ବାଦ ପୋଲିସକି ଆମେ କହିଲୁ ସାର୍ ସେମାନେ ଗାଳିଗୁଲଜ କରୁଛନ୍ତି, ଆଉ ଆପଣ ଆସି କ'ଣ ଟିକେ ବୁଝାବୁଝି ଟିକେ କରନ୍ତୁ, ଏ ଗ୍ରାଉଣ୍ଡରେ ତ ଏମିତି ବସିପାରିବେନି, ତଥାପି ତାଙ୍କେ ବସୁଛନ୍ତି ମାନେ ଆମେ କିଛି କହୁନୁ, ତାଙ୍କୁ କିଛି ଆମେ କହିବୁନୁ, କିନ୍ତୁ ଆପଣଙ୍କୁ ଜଣେଇଲୁ, ଆପଣ ଏଇଟାରେ କ'ଣ ଟିକେ ପଦକ୍ଷେପ କ'ଣ ଟିକେ ନିଅନ୍ତୁ। ଥାନାବାଲା ଆଉ କିଛି ଆଉ କହିଲେନି, ତାଙ୍କେ ବସିଛନ୍ତି, ଆମେ ସେମାନଙ୍କୁ ସେମିତି ଉଠେଇ ପାରିବୁନୁ। ନ ଉଠେଇ ପାରିଲେ ଆମେ କହିଲୁ ଆମକୁ ଟିକେ ସୁରକ୍ଷା ଦିଅ, ଯାହାହେଲେ ବି ସେମାନେ ଗାଳିଗୁଲଜ କରୁଛନ୍ତି, ଆମେ ଆଉ କେତେ ସହିବୁ, ସହି ସହିକିରି ଏମିତି ହେଇ ରାତି ଯାଏଁ ଯୋଗୁଁ ରାତି ଯାଏଁ ବି କେହି ଆଇଲେନି। ରାତି 11ଟା ପରେ ସେମାନେ କିଏ ପିଣ୍ଡାରେ ବସିନାହାନ୍ତି, କିନ୍ତୁ ସେତେବେଳେ ଯାଏଁ ତାଙ୍କର ଗାଳିଗୁଲଜ ଚାଲିଛି ଆଜ୍ଞା। କବାଟକୁ ନାତ ବାଡ଼ଉଛନ୍ତି, ଅମକ କରୁଛନ୍ତି, ତାଙ୍କର କିଏ କିଏ ଲୋକ ସବୁ ମାମୁଁମାନେ ସବୁ ଆସୁଛନ୍ତି, ବାଡ଼ଉଛନ୍ତି କବାଟକୁ, ଯାଉଛନ୍ତି, ପିଟୁଛନ୍ତି ସମ୍ପର୍କୀୟ ଲୋକ। ରାତି ଘଣ୍ଟାରେ ଆଉ ଜଣେ କିଏ ଆସିକିରି ମଦ ପକେଇକି ବାଡ଼େଇ ହାଣି କାଟି ମାରି ସେଟା ଖାଲି ହେଲା। ହେଇସାରିଲା ପରେ ଆମେ ଆଉ ତାଙ୍କ ତଳେ ଏତେ ଡିସ୍କସନ୍ କଲୁନୁ, ଭୟରେ ଆମେ କବାଟ ବନ୍ଦ କରିଦେଇକି ଭିତରେ ରହିଗଲୁ। ଭିତରେ ରହିସାରିଲା ପରେ ରାତି 2ଟାରେ ପୋଲିସ ଆସି କବାଟ ବାଡ଼େଇଲେ। ପୋଲିସ କବାଟ ବାଡ଼େଇବା ପରେ ଆମେ ଭୟରେ ଖୋଲିଲୁନୁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ଫୋନ୍ କଲି। ମୁଁ କହିଲି ସାର୍ ଏମିତି ବିଷୟ ଥରେ ଏଇଟା ହେଇଛି, ଆମକୁ ଗାଳି କରୁ, ସେଥିପାଇଁ ମୁଁ କବାଟ କିଏ ବାଡ଼ଉଛି ରାତିରେ, ଆଉ ଆପଣ କ'ଣ ନା ନାଇଁ ନାଇଁ ଆମେ ପୋଲିସ ଷ୍ଟାଫ୍ ଅଛନ୍ତି, ଆପଣ କବାଟ ଖୋଲନ୍ତୁ। ଖୋଲିଲୁ, ଖୋଲିଲା ପରେ ତାଙ୍କୁ ଜଣେଇଲୁ ନା ଆପଣ ରୁହନ୍ତୁ, ଆଉ ବ୍ୟସ୍ତ ହେବେନି, ସେମାନେ କିଏ ଆସିବେନି ବୋଲି କହିଲେ। ସେଇଟା କହିସାରିବା ପରେ ତାପରେ ତ ଆମେ ଶୋଇଲୁ ରାତି 3ଟାରେ। ତାପରେ ତ ବୋଉ ଏ କାମ କରିଦେଇଛି, ଏଠୁ ଏସିଡ଼ ସେମାନେ ପିଇ ଦେଇଛନ୍ତି ରାତିରେ।
କେମିତି ଜାଣିଲେ କ'ଣ ସେ?
ସିଏ ଆସି ଅଗଣାରେ ଏକାନ ସେକେଣ୍ଡ ଏକାନ ସେକେଣ୍ଡ ହେବା ବାଦ ଆମେ ବାବା ଉଠିଲେ, ବାବା ଉଠି ମୋ ସାଙ୍ଗେ ସାଙ୍ଗେ ଜଣେଇଲେ, କହିଲେ ଆରେ କ'ଣ ଏମିତି ହେଉଛି, ଆଉ ଚାଲ କ'ଣ ମେଡ଼ିକାଲ। ମୁଁ କ'ଣ ହେଲା, କ'ଣ ହେଇଛି କ'ଣ ବିଷୟ ବୋଲାରୁ ବାବା ମୋତେ କହିଲେ କ'ଣ ସିଏ କ'ଣ କହୁଛି ଟଏଲେଟ୍ରୁ ଏସିଡ଼ ପିଇ ଦେଇଛି। ତାପରେ ମୁଁ ଦେଖିଲି ବି, ଦେଖିଲା ପରେ ଟଏଲେଟ୍ରେ ଏସିଡ଼ ସେ ପିଇ ଦେଇଛି, ସ୍ମେଲ୍ ହେଉଥିଲା, ଟଏଲେଟ୍ ଏସିଡ଼ ପିଇ ଦେଇଛି। ସାଙ୍ଗେ ସାଙ୍ଗେ ତାକୁ ଧରିକି ଆଉ ଛତ୍ରପୁର ଧରିକି ଧାଇଁ ଆଇଲି। ଛତ୍ରପୁର ଆଣି ସାରିଲା ପରେ ତାଙ୍କେ କହିଲେ ଏଇଠି କିଛି ହେବନି, ବ୍ରହ୍ମପୁର ଧରି ଯାଆନ୍ତୁ, ଆଉ ବ୍ରହ୍ମପୁର ନହେଲେ ତ ଆପଣ କଟକ ଧରିକି ଯିବେ ଆରିଲି କହିଲେ। ଆଉ ଯାହା ହେବ ଆଗ ତ ବ୍ରହ୍ମପୁର ରେଫର କରିଛନ୍ତି, ବ୍ରହ୍ମପୁର ଧରିକି ଆସିଲୁ। ବ୍ରହ୍ମପୁର ଧରିକି ଆଣି ସାରିଲା ପରେ ସେମାନେ ମୃତ ଘୋଷଣା କଲେ। ଏଇଠି ଆଉ ଝିଅ ପାଇଁ ମା ମଲା, ଅପମାନ ସହି ନପାରି। ଯଦି ପିଣ୍ଡାରେ ବସିଥାନ୍ତା ସେ ତା ଗ୍ରାଉଣ୍ଡରେ ସେ ବସିଥାନ୍ତା, ପୋଲିସ ତା କାମ କରିଥାନ୍ତା। ତତେ ଯଦି କୋର୍ଟରେ ତୁମେ ଯଦି କେସ୍ କରିଛ, ବାପ ମା ଭାଇ ଭଉଣୀ ଏମାନଙ୍କ ନାଁରେ ଯଦି ୱାରେଣ୍ଟି ଅଛି, ୱାରେଣ୍ଟି ହେଇକି ଏମାନେ ଯଦି ବେଲ୍ ଯଦି ଆଣିଛନ୍ତି, ବେଲ୍ ଆଣିସାରିଲା ପରେ କେଉଁ ଗ୍ରାଉଣ୍ଡରେ ତୁମେ କାହିଁକି ସେ ପିଣ୍ଡାରେ ବସ? ତୁମର ଜିନିଷ ଯାହା ନେବାର ଅଛି ତୁମେ ଯାଇ କୋର୍ଟରେ କେସ୍ କରିନିଅ, କାରଣ ସେଟା କୋର୍ଟରେ ବିଚାରାଧୀନରେ ରହିଛି। ଆମେ କେମିତି ସେଟା ବିଚାରାଧୀନ କରିଦେବୁ? ଯଦି ପୋଲିସ ଛାଡ଼ିଦେଲା ତ ଆମେ କ'ଣ ବିଚାରାଧୀନ କରିଦେବୁ? ଯଦି ତୁମର ବିଚାର କରିବାର ଥିଲା ତ ତୁମେ ଘରକୁ କାହିଁ ଆସିଥିଲ? ତୁମେ ତ କୋର୍ଟକୁ ଯାଇଥିଲ, ତ କୋର୍ଟରେ ବିଚାର କର ଯାଇକିରି।
ସିପନ ଯୋଗରେ ହିଁ ଗଲେ, ସିଏ ହିଁ ମାରିଦେଲା ମୋ ମାକୁ, ଆଉ କିଏ ମାରିନାହାନ୍ତି। ମୋ ମାକୁ ସିଏ ହିଁ ମାରିଦେଲା। ତା ଆଈ ତା ମାମୁଁ ସେମାନେ ମିଶିକି ମେଣ୍ଟାଲ ପ୍ରେସର ଦେଇକି ମାରିଦେଲେ।
ତୁ ଆଉ କାଲି ନଥିଲୁ ନା?
ମୁଁ ନଥିଲି, ମୁଁ ଶାଶୁ ଘରେ ଥିଲି।
ଆଉ ଏବେ ଆସିଲା ଏଠି?
ଏବେ ଶୁଣିକି ସାଙ୍ଗେ ସାଙ୍ଗେ ଧାଇଁ ଆସିଛି। ନ୍ୟାୟ ତ ଦେବେ, ଦେଖାଯାଉ ନା ନ୍ୟାୟ ମିଳୁଛି କି ନ ମିଳୁଛି।